Everyone. Today we are going to discuss on framing, error control and flow control. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଡାଟା ଲିଙ୍କ ଲେୟାର ବିଷୟରେ ଏବଂ ଡାଟା ଲିଙ୍କ କଣ୍ଟ୍ରୋଲ ବିଷୟରେ। ତ ଡାଟା ଲିଙ୍କ କଣ୍ଟ୍ରୋଲ ଯେଉଁ ଫଙ୍କସନ୍ଟା, ସିଏ ତିନି ପ୍ରକାର ଫଙ୍କସନ୍କୁ ଇନକ୍ଲୁଡ଼ କରିଥାଏ। ଗୋଟେ ହେଉଛି framing, second one is your error correction or error control, and third one is your flow control. ତ first you come to framing. ତ ଫ୍ରେମିଂ ପ୍ରିଭିୟସଲି ତୁମକୁ କହିଥିଲି ଯେ ଯେତେବେଳେ ଆମ ପାଖରେ ଗୋଟେ ଡାଟା ପ୍ୟାକେଜ୍ ରୁହେ, ମାନେ ଡାଟା ରହିଥାଏ, ଅରିଜିନାଲ୍ ମେସେଜ୍ ରହିଥାଏ, ତ ସେତେବେଳେ ଆମେ କ'ଣ କରିଥାଉ? ତାକୁ ପ୍ୟାକେଜିଂ କରିଥାଉ। ପ୍ୟାକେଜିଂ ମାନେ ତାକୁ ଆମେ ଡିଭାଇଡ଼ କରିଥାଉ ସବ୍ ପାର୍ଟସରେ। ବୁଝିହେଲା? ଧରାଯାଉ ମୋ ପାଖରେ 12ଟି ଡାଟା ଅଛି, 12 ନମ୍ବର୍ସ ଅଫ୍ ବିଟ୍କୁ ବିଟ୍ ଅଛି ଟୋଟାଲ୍ ଅରିଜିନାଲ୍ ମେସେଜ୍। ତ ତାକୁ ମୁଁ ଯଦି ଫ୍ରେମ୍ରେ ଡିଭାଇଡ଼ କରିବା ପାଇଁ ଚାହିଁବି, ତାମାନେ ଆକର୍ଡ଼ିଂ ଟୁ ୟୁଜର୍ ରିକ୍ୱାରମେଣ୍ଟ ଅନୁସାରେ ସେଟା ଡିଭାଇଡ଼ ହେବ। ତ ଗତ କ୍ଲାସ୍ ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଯେ ଧରାଯାଉ ମୋ ପାଖରେ 12ଟି ଡିଜିଟ୍ ଅଛି 1010 ଏଇ ଫର୍ମରେ କି, ତ ତାକୁ ମୁଁ ଯଦି ଫୋର୍ ଥ୍ରୀ ଫ୍ରେମ୍ରେ ଡିଭାଇଡ଼ କରିବା ପାଇଁ ଯିବି, each frame consist of four bit. Clear? ତ ସିଏ କ'ଣ କହୁଛି ଦେଖ, data link layer translates the physical layer's raw bit stream into discrete units or messages called as frame. Clear? ତ ଫିଜିକାଲ ଲେୟାର, ତମେ ଯେଉଁଟା ମାଇକ୍ରୋଫୋନ୍ ୟୁଜ୍ କରୁଛ କି ତମର କମ୍ପ୍ୟୁଟର ୟୁଜ୍ କରୁଛ କି ମୋବାଇଲ ୟୁଜ୍ କରୁଛ, ସେଠୁ ଯେଉଁ ର ବିଟ୍ ଷ୍ଟ୍ରିମ୍ ଆସିବ, ତାମାନେ ଆମେ କଣ୍ଟିନ୍ୟୁସଲି ତୁମ ସହିତ ମୁଁ କମ୍ୟୁନିକେଟ୍ କରି ଚାଲୁଛି, କଥା ହେଇ ଚାଲୁଛି, ତ ସେଇଟା ରହିଲା କ'ଣ? ର ଡାଟା। ତ ସେଇଟାକୁ ସେ ଡିସ୍କ୍ରିଟ୍ ୟୁନିଟ୍ରେ ଡିଭାଇଡ଼ କରିବ, ଡିସ୍କ୍ରିଟ୍ ମେସେଜରେ ଡିଭାଇଡ଼ କରିବ। ତାହାରିକି କୁହାଯାଏ କ'ଣ? ଫ୍ରେମିଂ କୁହାଯାଏ। କ୍ଲିଅର? ନେକ୍ସଟ ଆସ, ସେ କ'ଣ କହୁଛି? How can frame be transmitted so the receiver can detect frame boundaries? ତା ମାନେ ଧରାଯାଉ ମୋ ପାଖରେ 1011008 ଏଇ ପ୍ରକାରର ଗୋଟେ ଡାଟାଟା ଥିଲା। ତ ବର୍ତ୍ତମାନ ଯେତେବେଳେ ଆମେ ତାକୁ ଫ୍ରେମିଂ କରିଦେଲେ, ଚାରିଟା ଫ୍ରେମ୍ରେ ଡିଭାଇଡ଼ କଲେ, ଚାରିଟା ଫ୍ରେମ୍ରେ ଡିଭାଇଡ଼ କରିକି ଆମେ ତାକୁ ଟ୍ରାନ୍ସମିଟ୍ କରାଇଲେ, ତ ବର୍ତ୍ତମାନ ରିସିଭର ଜାଣିବା ଦରକାର ଯେ ଏଇଟା ହେଉଛି ଫାର୍ଷ୍ଟ ଫ୍ରେମ୍, ତାପରେ ହେଉଛି ଏଇଟା second frame, third frame, fourth frame. ତ ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କ'ଣ କହୁଛି ଦେଖ, that is, how can the receiver recognize the start and end of a frame? ତ ରିସିଭର କେମିତି ରେକଗ୍ନାଇଜ୍ କରିବ, ଜାଣିବ ଷ୍ଟାର୍ଟିଂ ଫ୍ରେମ୍ କେଉଁଟା ବା ଏଣ୍ଡିଂ ଫ୍ରେମ୍ କେଉଁଟା? ତ ସେଥିପାଇଁ ଡିଫରେଣ୍ଟ ଟେକ୍ନିକ୍ ଅଛି। ତା ଭିତରୁ ଆମେ ଗୋଟେ ଟେକ୍ନିକ୍ ବିଷୟରେ ପଢ଼ିବା, that is your character count. ବୁଝିହେଲା? କ୍ୟାରେକ୍ଟର କାଉଣ୍ଟ ଅଛି, flag byte with byte stuffing ଅଛି, starting and ending flag with stuffing ଅଛି, ଏନକୋଡ଼ିଂ ଭାয়োଲେସନ୍ସ ଅଛି। ତା ଭିତରୁ ଆମେ ଗୋଟେ ପଢ଼ିବା, this is your character count. ତ କ୍ୟାରେକ୍ଟର କାଉଣ୍ଟରେ ସେ କ'ଣ କହୁଛି ଦେଖ। ସିମ୍ପଲ୍ ଜିନିଷ ମୁଁ ଫାଷ୍ଟ ପଢ଼ି ଦେଉଛି, ତାପରେ ତୁମକୁ ଏକ୍ସପ୍ଲେନ୍ କରୁଛି ତାର ଏକ୍ଜାମ୍ପଲ୍ଟା। ଦେଖ, the first framing method uses a field in the header to specify the number of characters in the frame. ତ ଫାଷ୍ଟ ଗୋଟେ ଫ୍ରେମ୍ର ଫାଷ୍ଟ ଫ୍ରେମ୍ଟା ୟୁଜ୍ କରାଯାଏ ଯେ ସେ ଫ୍ରେମ୍ରେ କେତେଟା କ୍ୟାରେକ୍ଟର ଅଛି। ବୁଝିଗଲା? Next one is, when the data layer at the destination sees the character count, it knows how many characters follow and hence where the end of the frame is. ତ ଏଇ ଯେଉଁ କହିଲା ଦୁଇଟା ପଏଣ୍ଟ, ତ ସିଏ କ'ଣ କହୁଛି? ପ୍ରତ୍ୟେକ ଫ୍ରେମ୍ର ଫାଷ୍ଟ ବିଟ୍ରେ ଆମେ ତାର ଫ୍ରେମ୍ କାଉଣ୍ଟକୁ ୟୁଜ୍ କରିବା। ଡେଷ୍ଟିନେସନ୍ ବା ରିସିଭର ସେ ଫ୍ରେମ୍ କାଉଣ୍ଟକୁ ଦେଖିକି ଜାଣିପାରିବ ଏଇଟା ହେଉଛି ଷ୍ଟାର୍ଟିଂ ଫ୍ରେମ୍, ଏଇଟା ହେଉଛି ଏଣ୍ଡିଂ ଫ୍ରେମ୍। ଏଜ୍ ଆନ୍ ଏକ୍ଜାମ୍ପଲ୍ ତୁମେ ଦେଖ, ଆମେ ଏଠି ଚାରିଟା ଫ୍ରେମ୍ ନେଇଛୁ। ଦେଖ, frame 1, then is your frame 2, then is your frame 3, then is your frame 4. Clear? ତ ଫ୍ରେମ୍ ୱାନ୍ରେ ଆମେ ପାଞ୍ଚଟି କ୍ୟାରେକ୍ଟର ଆଜ୍ୟୁମ୍ କରୁଛୁ, ଫ୍ରେମ୍ ଟୁରେ ଫାଇଭ୍ କ୍ୟାରେକ୍ଟର, ଫ୍ରେମ୍ ଥ୍ରୀରେ ଏଇଟ୍ କ୍ୟାରେକ୍ଟର, ଫ୍ରେମ୍ ଫୋର୍ରେ ଏଇଟ୍ କ୍ୟାରେକ୍ଟର। ତ କେମିତି ହେଉଛି? ଯେମିତି ତମେ ପେରିଟି ବିଟ୍ ୟୁଜ୍ କରୁଥିଲ ଗୋଟେ ଡାଟା ପ୍ୟାକେଜରେ, ପେରିଟି ବିଟ୍ଟା ଅଲୱେଜ୍ କେଉଁଠି ୟୁଜ୍ ହେଇଥାଏ? ଏମ୍ଏସ୍ବିରେ। Most significant bit. Most significant bit କାହାକୁ କୁହାଯାଏ? ଧରାଯାଉ ମୋ ପାଖରେ ହେଉଛି 267 ଗୋଟେ ଡାଟା, ତ ୟାର ମୋଷ୍ଟ ସିଗ୍ନିଫିକାଣ୍ଟ ବିଟ୍ କେଉଁଟା? ଟୁ। ସେଇଥିପାଇଁ ଷ୍ଟାର୍ଟିଂ ଗୋଟେ ଡାଟାର ଷ୍ଟାର୍ଟିଂରେ ଆମେ ପେରିଟି ବିଟ୍ ୟୁଜ୍ କରୁଥିଲୁ। ସେମିତି ତୁମେ ଯେତେବେଳେ ଗୋଟେ ଫ୍ରେମିଂ କରିବା ପାଇଁ ଯିବ, ତାର ଷ୍ଟାର୍ଟିଂରେ ହିଁ ତୁମେ ୟୁଜ୍ କରିବ ତାର ପେରିଟି କାଉଣ୍ଟ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟିଂ ବିଟ୍ରେ କ'ଣ ୟୁଜ୍ କରିଛି ନା ଫାଇଭ୍ ୟୁଜ୍ କରିଛି। ତ ଫାଇଭ୍ ୟୁଜ୍ କରିଛି means that it has five number of digit ବା ଫାଇଭ୍ କ୍ୟାରେକ୍ଟର। ତା ମାନେ ଏଟା ଗୋଟେ କ୍ୟାରେକ୍ଟର ଅଲରେଡ଼ି ହେଇଗଲା। ତାହେଲେ ଆଉ କେତେଟା ରହିବା ଦରକାର? One, two, three, four. ତ this is one frame. Clearly ମୁଁ ଯେଉଁଟା ତୁମକୁ କର୍ସର ବୁଲଉଛି ଦେଖ, ଏଇଟା ରହିଗଲା ଗୋଟେ ଫ୍ରେମ୍ ଅଣ୍ଡରରେ। ନେକ୍ସଟ ଆସ, ପୁଣି ଆଉ ଗୋଟେ ନେଇଛି ସେ ଫାଇଭ୍। ତ ଫାଇଭ୍ ନେଇଛି ମାନେ ପାଞ୍ଚଟା ଫ୍ରେମ୍ ଆବଶ୍ୟକ ରହିବ ନିଶ୍ଚିତ ରୂପରେ। ତ ଦେଖ, ପାଞ୍ଚ ଗୋଟେ ରହିଲା, two, three, four, then is your five complete. ତ ରିସିଭର ପାଖରେ ଯେତେବେଳେ ଏଇ ଫାଷ୍ଟ ପାଞ୍ଚଟା ପହଞ୍ଚିବ, ଏଇଟା ଯେତେବେଳେ ପହଞ୍ଚିବ, ସୋ ସିଏ କ'ଣ ତା ପାଖରେ କଣ୍ଟିନ୍ୟୁଅସଲି ଏଇଭଳିଆ ସିଗ୍ନାଲ କଣ୍ଟିନ୍ୟୁଅସଲି ପହଞ୍ଚି ଚାଲୁଥିବ। ତ ସେ ଜାଣିବ କେମିତି କେଉଁଟା ଫାଷ୍ଟ ଫ୍ରେମ୍, କେଉଁଟା ସେକେଣ୍ଡ ଫ୍ରେମ୍? ତ ଯେତେବେଳେ ସେ ଫାଷ୍ଟ ଏଇଟାକୁ କାଉଣ୍ଟ କରିଦେଲା ଫାଇଭ୍, ତା ମାନେ ସିଏ ପାଞ୍ଚଟା ଫ୍ରେମ୍ ନେଇଯିବ। 1, 2, 3, 4, stop ହେଲା। ତାମାନେ ସେ ଜାଣିପାରିଲା ଯେ ଗୋଟେ ଫ୍ରେମ୍ ତା ପାଖରେ ଆସି ପହଞ୍ଚି ଯାଇଛି। ନେକ୍ସଟ ଯେତେବେଳେ ସେକେଣ୍ଡ ଫ୍ରେମ୍ଟା ଆସି ପହଞ୍ଚିଲା ଫାଇଭ୍, ଦେନ୍ ସେ କଲା 1, 2, 3, 4, 5, stop. Then is your second frame ପହଞ୍ଚିଗଲା। ନେକ୍ସଟ ଇୟର ଏଇଟ୍। ଯେତେବେଳେ ସେ ଏଇଟ୍ ପହଞ୍ଚିଲା, ପୁଣି ସେ କାଉଣ୍ଟ କଲା କେତେ? 1, 2, 3, 4, 5, 6, 7, then is your 8, stop. Then third frame is reached. Then ଯେତେବେଳେ ପୁଣି ଏଇଟ୍ ପହଞ୍ଚିଲା, ପୁଣି ସେ କାଉଣ୍ଟ କରିକି ପହଞ୍ଚିଯିବ ଆଠଟା ଫ୍ରେମ୍। ତ in this way character count is used. Clear? ତ ଏରର କେମିତି ଡିଟେକ୍ଟ ହେବ, ସେକେଣ୍ଡ ଏକ୍ଜାମ୍ପଲଟା ଦେଖ। The first is your 5 is reached, so 5 it will be counted, that is 5, that is 1, 2, 3, 4, 5, right? The frame 1 is correct. Then is your frame 2. ତ frame 2 ରେ ତମେ ୟୁଜ୍ କରିଥିଲ 5, ଇନ୍ କେସ୍ ସେ ଏରର ହେଇକିନା କେତେ ହେଇଯାଇଛି ନା 7 ହେଇଯାଇଛି। ଯଦି ସେ 7 ହେଇଯାଇଛି, ସିଏ ବର୍ତ୍ତମାନ 7କୁ କାଉଣ୍ଟ କରିବା ପାଇଁ ଯିବ। ଆଉ କିଛି ବି ଚେଞ୍ଜେସ୍ ହେଇନାହିଁ ଡାଟା ବିଟ୍ରେ, ଆମେ ଆଉ କିଛି ବି ଚେଞ୍ଜେସ୍ କରିନୁ, ଗୋଟେ ବିଟ୍ ହିଁ, one error here occurred, that is your 5 changes to 7. Then 7, sorry, 1, 2, 3, 4, 5, 6, 7. So receiver by destination can receive this is the second frame, which is a wrong frame, right? Next is your one character. One means only one, this is one. So we get this data stream. So a total data stream is in error. ବୁଝିଗଲା କଥାଟା? ତ କ୍ୟାରେକ୍ଟର କାଉଣ୍ଟ ସିମ୍ପଲ ୱେରେ ଆମେ ବୁଝିପାରିବା, that is ତୁମେ ସବୁବେଳେ ଗୋଟେ ଫ୍ରେମ୍ର ଫାଷ୍ଟ ବିଟ୍ରେ ହିଁ କ୍ୟାରେକ୍ଟର କାଉଣ୍ଟଟା ୟୁଜ୍ କରିବ। ଯାହା ତୁମେ ୟୁଜ୍ କରିବ, ତାକୁ ଇନକ୍ଲୁଡ଼ କରିକି ସେତେଟା ବିଟ୍ ତୁମେ ନେବ। ମୁଁ ଫାଇଭ୍ ନେଇଛି, ଫାଇଭ୍କୁ ଇନକ୍ଲୁଡ଼ କରିକି ପାଞ୍ଚ ଚାରିଟା ବିଟ୍ ନେଲି, ତେଣୁ ଚାରି ଏକ ପାଞ୍ଚ ହେଲା। ଏଠି ଏଇଟ୍ ନମ୍ବର ହେବ, ତେଣୁ ଏଇଟ୍କୁ ଇନକ୍ଲୁଡ଼ କରି ଆଉ ସାତଟା ବିଟ୍ ନେଇଗଲି, ଦେନ୍ is ଗୋଟେ ଫ୍ରେମ୍ ତିଆରି ହେଇଗଲା। ବୁଝିହେଲା କଥାଟା? ତ ଏଇଟା ରହିଲା ତୁମର framing structure. Next one is your error correction. ତ ଅଲରେଡ଼ି ଏରର କରେକ୍ସନ୍ ସେ କ'ଣ କହୁଛି ଦେଖ ନା, once the error is detected, then it must be corrected. ତ ଏରର ଯଦି ଡିଟେକ୍ଟ ହେଲା, ତା ମାନେ ତାକୁ କରେକ୍ଟ କରିବାର ଡିଫରେଣ୍ଟ ପ୍ରୋସିଡ଼ିଓର ଆମେ ଅଛି। ତ error detection method already we have studied, that is your parity check method or CRC code, checksum bit, etc. ତ ସିଏ କ'ଣ କହୁଛି ଦେଖ, ଏରର କଣ୍ଟ୍ରୋଲ ମେକାନିଜମ ଆମେ କେମିତି କରିବା। ଫାର୍ଷ୍ଟ ୱାନ୍ ଏରର ଡିଟେକ୍ସନ୍, ଯେଉଁଟା ତୁମକୁ କହିଲି। ତ the sender and receiver, either both or any, must ascertain that there is some error in the transit. Transit means ଯେଉଁ ଡାଟାଟା ଟ୍ରାନ୍ସମିଟ୍ ହେଇକି ଗଲା, ତା ଭିତରେ କିଛି ଏରର ଅଛି ବୋଲି ଆଇଦର ସେଣ୍ଡର ଜାଣୁ ନହେଲେ ରିସିଭର ଜାଣୁ। ଦେନ୍ ଯେଉଁ ଦୁଇଟା ଜିନିଷ ଆସିଲା, ଗତ କ୍ଲାସ୍ ମୁଁ କହିଥିଲି, that is positive acknowledgement and negative acknowledgement. That means whenever receiver can receive a signal, if the frame is correct, ଯୋଉଟା ସେ ଲେଖିଲା, when the receiver receives a correct frame or a correct signal, then it should acknowledge it. Acknowledged it ମାନେ କ'ଣ ନା receiver can send a positive acknowledgement towards the transmitter. So when transmitter can receive positive acknowledgement, then he conclude that my frame is correct and that will be reached at the destination. ତା ମାନେ ସିଏ କ'ଣ କହୁଛି? ପଜିଟିଭ୍ ଆକ୍ନୋଲେଜମେଣ୍ଟର ମାନେ ହେଉଛି, ରିସିଭର ଯେତେବେଳେ ପଜିଟିଭ୍ ଆକ୍ନୋଲେଜମେଣ୍ଟ ଗୋଟେ ଦେଇଥାଏ, ଟ୍ରାନ୍ସମିଟର ଜାଣିପାରେ ବା ତମେ ମୁଁ ଯେଉଁ ଟ୍ରାନ୍ସମିଟ୍ କରୁଛି ସିଏ ଜାଣିପାରେ ଯେ ମୋର ଯେଉଁ ଫ୍ରେମ୍ଟା ଯାଇଥିଲା ଏରର ଫ୍ରି ହେଇକିନା ରିସିଭର ପାଖରେ ପହଞ୍ଚି ଯାଇଛି। Clear? Next one is negative acknowledgement. ତ ନେଗେଟିଭ୍ ଆକ୍ନୋଲେଜମେଣ୍ଟ ଆମେ କାହାକୁ କହିବା ନା ଯେତେବେଳେ ଗୋଟେ ଡାଟାଟା ଏରର ହେଇଯାଇଥାଏ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଡାଟାଟା ଯାଇକି ପହଞ୍ଚି ପାରିନଥିବ କାହା ପାଖରେ? ରିସିଭର ପାଖରେ ପହଞ୍ଚି ପାରିନଥିବ। ତ ସେଠି ଗୋଟେ ଟାଇମିଂ ଫ୍ୟାକ୍ଟର ୟୁଜ୍ କରାଯାଏ ଯେ ଏତିକି। ଧରାଯାଉ ତୁମେ ଗୋଟେ ଏକ୍ଜାମ୍ପଲ୍ ନିଅ, ଯେତେବେଳେ ଆମେ ଗୋଟେ ଫେସବୁକ୍ରେ ଲଗ୍ଇନ୍ କରିବା ପାଇଁ ଯାଉଛୁ, ଯେତେବେଳେ ଫେସବୁକ୍ର ସର୍ଭରରେ ଲଗ୍ଇନ୍ ହେଇନଥାଏ, ତୁମର ସେଇଟା ବଫରିଂ ବୁଲୁଥାଏ, ଚକର ବୁଲୁଥିବ, ବଫରିଂ ହେଉଥିବ। ତା ମାନେ ସିଏ କ'ଣ କରୁଛି? ଗୋଟେ ସିଗ୍ନାଲଟା ଟ୍ରାନ୍ସମିଟ୍ ହେଇକି ରିସିଭର ପାଖକୁ ଯାଉଛି। ଯେତେବେଳେ ତୁମର ଲଗ୍ଇନ୍ ପେଜ୍ଟା ଆସିଗଲା, ମିନ୍ସ that ଗୋଟେ ଏକ୍ନୋଲେଜମେଣ୍ଟ ଫେସବୁକ୍ ସର୍ଭରରୁ ତୁମ ପାଖରୁ ଆସି ପହଞ୍ଚିଗଲା, that is your positive acknowledgement. ଯଦି ତୁମର ପେଜ୍ can not be display ଲେଖିଲା, that means your negative acknowledgement. ସିଏ ଜଣେଇଦେଲା ଟ୍ରାନ୍ସମିଟରକୁ, ତା ମାନେ ତୁମେ ସେଠି ଟ୍ରାନ୍ସମିଟର ଥିଲ, ସିଏ ଜଣେଇଦେଲା ଯେ ମୋ ପାଖରେ ଆଇଦର ତୁମର ରିକ୍ୱେଷ୍ଟ ପହଞ୍ଚି ପାରିନି କି ତା ପାଖରୁ ଆସିକି ଏକ୍ନୋଲେଜମେଣ୍ଟଟା ତୁମ ପାଖରେ ଆସି ପହଞ୍ଚି ପାରିନି। ଡିଟେଲ୍ସ ଆମେ ପଢ଼ିବା କେମିତି ପହଞ୍ଚୁନି। ତ ସେଇଟା କୁହାଯାଏ ନେଗେଟିଭ୍ ଏକ୍ନୋଲେଜମେଣ୍ଟ। ତ ୟାକୁ ଓଭରକମ୍ କେମିତି କରିବା ନା ରିଟ୍ରାନ୍ସମିସନ୍ ଟେକ୍ନିକ୍। ଓ ତାକୁ ଆମେ ଜେନେରାଲି କହୁଛୁ କ'ଣ? ଅଟୋମେଟିକ୍ ରିପିଟ୍ ରିକ୍ୱେଷ୍ଟ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଛୁ। Retransmission means that ଇନକେସ୍ ସିଗ୍ନାଲଟା ରିସିଭର ପାଖରେ ଯଦି ନ ପହଞ୍ଚିଲା, ତାମାନେ ଟ୍ରାନ୍ସମିଟର ରିସିଭର କ'ଣ କରିବ? ଗୋଟେ ନେଗେଟିଭ୍ ଆକ୍ନୋଲେଜମେଣ୍ଟ ଦେଲା। କାହା ପାଖକୁ? ଟ୍ରାନ୍ସମିଟର ପାଖକୁ। ତ ଏଟ୍ that time transmitter କ'ଣ କରିବ? ସେଇ ସେମ୍ ଫ୍ରେମ୍କୁ ଆଉ ଥରେ ଟ୍ରାନ୍ସମିଟ୍ କରିବ। ବୁଝିଗଲା? ଏଟା ହେଉଛି ଫାର୍ଷ୍ଟ ରୁଲ୍ସ। ସେକେଣ୍ଡ ରୁଲ୍ସ କ'ଣ? ଧରାଯାଉ ଗୋଟେ କରେକ୍ଟ ଡାଟା ପହଞ୍ଚି ଯାଇଛି। କାହା ପାଖରେ ନା ରିସିଭର ପାଖରେ ପହଞ୍ଚି ଯାଇଛି, କିନ୍ତୁ ତା ପାଖରୁ ଯେଉଁ ପଜିଟିଭ୍ ଆକ୍ନୋଲେଜମେଣ୍ଟ ଆସୁଥିଲା ଟ୍ରାନ୍ସମିଟର ପାଖକୁ, ସେ ପଜିଟିଭ୍ ଆକ୍ନୋଲେଜମେଣ୍ଟଟା ରାସ୍ତାରେ ଲଷ୍ଟ କରିଗଲା। ବୁଝିଗଲା କଥାଟା? ତ ରାସ୍ତାରେ ଯଦି ସେ ଡ୍ୟାମେଜ୍ ହେଇଗଲା, ତାମାନେ ଟ୍ରାନ୍ସମିଟର ୱେଟ୍ କରି ରହିଛି ଯେ ହେଉଛି କେତେବେଳେ ଏକ୍ନୋଲେଜମେଣ୍ଟ ଆସିବ। ତ ସେ ଯେଉଁ ଟାଇମିଂ ଫ୍ୟାକ୍ଟର ଡିପେଣ୍ଡ କରେ, ଧର 1 ମିନିଟ୍ ହଉ, 2 ମିନିଟ୍ ହଉ, ଧରାଯାଉ 1 ମିନିଟ୍। ତ after 1 minute again frame zero, ସେଇ ସେମ୍ ଫ୍ରେମ୍କୁ ସେ ଟ୍ରାନ୍ସମିଟ୍ କରିବ। ତ ସେଇ ପ୍ରୋସେସ୍କୁ କୁହାଯାଉଛି କ'ଣ? Retransmission or automatic repeat request. Next, third one is your flow control. So flow control ତୁମର ନୋଟ୍ ମୁଁ ଦେଇଛି। ତ ଫ୍ଲୋ କଣ୍ଟ୍ରୋଲ ନୋଟ୍ ଏଇଟା ତୁମ ପାଖରେ ନୋଟ୍ ଥିଲା, ତ ଏଇ ନୋଟ୍କୁ ମୁଁ ଜଷ୍ଟ ମଡ଼ିଫାଇ କରିଛି। ଦେଖ, ଫାର୍ଷ୍ଟ ୱାନ୍ ସିଏ କହୁଛି, it is a vital design issue related to the data link layer. Clear? It handles the problems of the sender which symmetrically transmit frames at a faster rate than capacity of receiver. ବୁଝିଗଲା? ମୁଁ କହୁଛି, this take place when the sender using faster computer than the receiver. Therefore, the receiver may loses some of the frame. The solution to this problem is to introduce the flow control. The flow control, easy thing. ଦେଖ, ପ୍ରାକ୍ଟିକାଲି ତମେ 4G use କରୁଛ, ମୁଁ 2G use କରୁଛି, ବା ତୁମ ପାଖରେ 4Gର ଆଭେଲେବୁଲ୍ ଟାୱାର ଅଛି, ମୋର ଏଠି ଗାଁରେ ଆଭେଲେବୁଲ୍ ଟାୱାର ନାହିଁ। ତ ତୁମ ସହିତ ଯେତେବେଳେ ମୁଁ ଅନଲାଇନ୍ କମ୍ୟୁନିକେସନ୍ କରିବା ପାଇଁ ଯିବି, ତ ମୋର ନେଟ୍ଟି ସ୍ପିଡ଼ରେ ତୁମର ଚାଲିବ, କିନ୍ତୁ ମୋ ନେଟ୍ଟା ସ୍ଲୋରେ ଚାଲିବ। ତ ସେଇ ଜାଗାରେ କ'ଣ ହେବ? ତୁମେ ଯେଉଁ ଡାଟାଟାକୁ ମୋତେ ଟ୍ରାନ୍ସମିଟ୍ କରୁଛ, ମୋ ପାଖରେ ଡାଟା ଆସି ପହଞ୍ଚି ପାରିବନି, ବା ମୁଁ କିଛି ଡାଟା ତୁମକୁ ଯେଉଁ ଟ୍ରାନ୍ସମିଟ୍ କରିବି, ତ ସେଠି ଯାଇ ତୁମ ପାଖରେ ଡାଟା ପହଞ୍ଚି ପାରିବନି। ତ ସେଇ ଟେକ୍ନୋଲୋଜି, ସେଇ ଯେଉଁ ଫ୍ଲୋ ଅଫ୍ ଡାଟାକୁ କୁହାଯାଏ ଫ୍ଲୋ କଣ୍ଟ୍ରୋଲ। ବୁଝିହେଲା କଥାଟା? ତ ଫ୍ଲୋ କଣ୍ଟ୍ରୋଲ ଆଉ ଥରେ କହୁଛି, flow control means that receiver ଟ୍ରାନ୍ସମିଟରର data ସ୍ପିଡ଼ଟା ସିମେଟ୍ରିକାଲ ନଥିବ, ଏସିମେଟ୍ରିକ୍ ହେଇକି ନଥିବ। That means ଜଣେ 4G use କରିଲା ଆଉ ଜଣେ 2G use କଲା। ତ 4G 2G ଯଦି ଦୁଇ ଜଣ ୟୁଜ୍ କରୁଛନ୍ତି, ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହେଇପାରିବ ନାହିଁ। କାହିଁକି? ରିସିଭର ଯଦି 2G use କରୁଛି, ତାର ସ୍ପିଡ଼ଟା ଭେରି ଲେସ୍। 4G ତ ଟ୍ରାନ୍ସମିଟର ଯଦି 4G use କଲା, ସୋ ସେ କଣ୍ଟିନ୍ୟୁଅସଲି ଡାଟା ଟ୍ରାନ୍ସମିଟ୍ କରୁଥିବ, କିନ୍ତୁ ରିସିଭରର କେପେବିଲିଟି ନାହିଁ ତାକୁ ଆକ୍ସେପ୍ଟ କରିବ ବୋଲି। ତ ସେଇଟାକୁ କୁହାଯାଏ କ'ଣ? Flow control. ତ ଏଇ ଜାଗାରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଆମେ କେମିତି ଏଇ ଯେଉଁ ଡାଟା ଫ୍ଲୋକୁ କଣ୍ଟ୍ରୋଲ କରିବା। ତ next, the flow control manages. ତ ତୁମେ ଏଟା ଲେଖିପାର, ନହେଲେ ମୁଁ ଆଉ ଗୋଟେ ଲେଖିଛି, ତ ଏଇଟାକୁ ତୁମେ ବେଟର୍ ହେବ ଲେଖିବ ଆଫ୍ଟର this. ତ ଫ୍ଲୋ କଣ୍ଟ୍ରୋଲ ରହିଗଲା, ସେତିକି ଲେଖିବ। Next one is flow control deals with throttling the speed of the sender to match that of the receiver. So it has two approaches. Clear? କ'ଣ କ'ଣ ନା feedback based flow control. Feedback based କ'ଣ ନା the receiver send back information to the sender, giving it permission to send more data or at least telling the sender how the receiver is doing. ଯେଉଁଟାକି ଆମେ କ'ଣ କହୁଥିଲେ? ଏକ୍ନୋଲେଜମେଣ୍ଟ କଥା କହୁଥିଲେ। ତା ମାନେ ମୁଁ ଡାଟା ଟ୍ରାନ୍ସମିଟ୍ ପୂର୍ବରୁ ରିସିଭର ଟ୍ରାନ୍ସମିଟରକୁ ଜଣେଇବ ଯେ ତାର ରିସିଭିଂ କାପାସିଟି କେତେ ଅଛି, ସେ 4G use କରୁଛି ନା 2G use କରୁଛି। ଯଦି ମୁଁ ତୁମକୁ ପୂର୍ବରୁ ମୁଁ ଜଣାଇ ଦେଇଥାନ୍ତି ଯେ ମୁଁ 2G use କରୁଛି, ଭିଡ଼ିଓ କଲିଂ ହେଇପାରିବନି, ଭିଡ଼ିଓ କନଫରେନ୍ସ କରିପାରିବିନି, ତାମାନେ ତୁମେ ହ୍ୱାଟ୍ସଆପ୍ରେ ଚାଟିଂ କରିଥାନ୍ତ। ତ ଏଇଟା ହେଉଛି ଗୋଟେ procedure. Second one is rate based flow control. The protocol has a built in mechanism that limits the rate at which sender may transmit data without using feedback from the receiver. ଆଉ ଗୋଟେ କ'ଣ ହେଉଛି? ତମେ ଯଦି ଜାଣିପାରୁଛ ଯେ ସାର୍ ଗାଁରେ ଅଛନ୍ତି, ତାଙ୍କ ପାଖରେ ନେଟ୍ ସ୍ପିଡ଼ ନାହିଁ, ଷ୍ଟାର୍ଟିଂରୁ ଯଦି ତମେ କ'ଣ କରିବ, 2Gରେ ତମେ କମ୍ୟୁନିକେଟ୍ କରିବା ପାଇଁ ଚାହିଁବ ମୋ ସହିତ, ତ ସେଇଟା ହେଉଛି ରେଟ୍ ବେସ୍ଡ। ତମ ପାଖରେ 1 MBରେ ଡାଟା ଚାଲୁଥିଲା, ତାକୁ ତମେ ରିଡ୍ୟୁସ୍ କରିକି 200 KBରେ ଡାଟା ଚଲେଇବ। ତ ସେଇଟା କୁହାଯାଏ rate based flow control. Feedback based flow control ମାନେ କ'ଣ ନା ସେଣ୍ଡ ରିସିଭର କିଛି କହିବା ପୂର୍ବରୁ ତମେ ଅଲରେଡ଼ି ତାକୁ ସେଇ ଅନୁସାରେ, ରିସିଭର ରିକ୍ୱାରମେଣ୍ଟ ଅନୁସାରେ ଡାଟାଟାକୁ ଟ୍ରାନ୍ସମିଟ୍ କରେଇବ। ନେକ୍ସଟ କହୁଛି କ'ଣ ନା various flow control schemes uses a common protocol that contains well defined rules about when a sender may transmit the next frame. These rules often prohibit frames from being sent until the receiver has granted permission, either implicitly or explicitly. ତା ମାନେ ଭେରିୟସ୍ ରୁଲ୍ସ ଆମ ପାଖରେ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ସେଇଟା କହିବି। ଗୋ ବ୍ୟାକ୍ ARQ ଅଛି କି ଷ୍ଟପ୍ ଆଣ୍ଡ ୱେଟ୍ ARQ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନୋଲୋଜି ଅଛି, ଯେଉଁଥିରେ କି ଏଇ ଯେଉଁ ଫ୍ଲୋ କଣ୍ଟ୍ରୋଲ ଏରର କଣ୍ଟ୍ରୋଲ, ଫ୍ରେମିଂ, ଏସବୁ ପ୍ରୋବ୍ଲେମକୁ ଆମେ ଓଭରକମ୍ କରିପାରିବା। Most one is important is flow control and error control. Framing already data ସିଏ କରିଦେଲା, କେଉଁଠି ଟ୍ରାନ୍ସମିଟର କରିଦେଲା, କିନ୍ତୁ ଏରର କଣ୍ଟ୍ରୋଲର ଆବଶ୍ୟକ କରେ। ଏରର ଅଛି ବୋଲି ଜାଣିବା ଦରକାର receiver, first thing. Second thing is your flow control. ଯଦି ଫ୍ଲୋକୁ ତୁମେ କଣ୍ଟ୍ରୋଲ ନ କରିବ, କେତେବେଳେ ବି ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହେଇପାରିବ ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ପଢ଼େଇବି ଯେଉଁ ଡିଫରେଣ୍ଟ ଟେକ୍ନିକ୍ କହିଲା ବା ଭେରିୟସ୍ ପ୍ରୋଟୋକଲ୍ ଅଛି, କ'ଣ ସବୁ DLL ବା ଡାଟା ଲିଙ୍କ ଲେୟାରରେ ଆମେ କ'ଣ ସବୁ ପ୍ରୋଟୋକଲ୍ ୟୁଜ୍ କରୁ, ଯେଉଁଥିରେ କି ଆମେ ଏଇସବୁ ପ୍ରୋବ୍ଲେମକୁ ଆଭଏଡ଼ କରିପାରିବୁ। ବୁଝିହେଲା? Thank you.